ପାତ୍ର ମହୋଦୟ ଏବଂ ମୋର ସାନ ଭାଇ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ନାରାୟଣ ପ୍ରଧାନ ମହୋଦୟ ଏବଂ ମୋର ପୂର୍ବ ବକ୍ତା ଯିଏ ବହୁତ ଭଲ ଭାବରେ ନୀଳଗିରିର ପରିଚୟ ଦେଇ ବର୍ତ୍ତମାନ କନଭେନର ଗଲେ, ସେ ଆଉ କେହି ନୁହନ୍ତି, ସାନ ଭାଇ ଶ୍ରୀ ଚନ୍ଦ୍ରବିନ୍ଦୁ ମହୋଦୟ। ଏବଂ ଇଏ ନୀଳଗିରି ମହୋତ୍ସବକୁ ଯିଏ ମୋତେ ନେଇ ଆସିଛି ବା ମୋତେ ଯିଏ ଭାଇ ଭଳି ଭଲ ପାଇ ଏଠି ଡାକି ଆଣିଛି ବା ଅପେକ୍ଷା କରିଛି, ସେ କେହି ନୁହେଁ, ମୋର ସାନ ଭାଇ ତାପସ ପରିଡା। ଏବଂ ନୀଳଗିରି ୟୁଥ୍ ଫେଷ୍ଟିଭାଲର ଏଠିକାର ଥିବା ଯେତେକ ଯୁବବନ୍ଧୁ ସମସ୍ତଙ୍କୁ ମୁଁ ସ୍ନେହ ଚୁମ୍ବନ ଦେଉଛି ଏବଂ ଏଠିକାର ବସିଥିବା ମାତୃମଣ୍ଡଳୀ, ପିତୃତୁଲ୍ୟ ବ୍ୟକ୍ତି, ଅଗ୍ରଜ ଅନୁଜ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆମେ ହେଲୁ ମହୋତ୍ସବର ମଣିଷ। ଆପଣ ଜାଣିଥିବେ, ସ୍ୱର ମହୋତ୍ସବ 2007ରେ ମୋତେ ଆରମ୍ଭ କରିଥିଲି। ଯେତେବେଳେ ବାଲେଶ୍ୱର ପୋଲିସ ଲାଇନ୍ ମହୋତ୍ସବ ବୁଡ଼ି ଯାଉଥିଲା। ପରବର୍ତ୍ତୀ ସମୟରେ ସ୍ୱର ମହୋତ୍ସବକୁ 16 ବର୍ଷ ହେଇଗଲାଣି। କରୋନା ମହାମାରୀ ପାଇଁ ଗୋଟିଏ ବର୍ଷ ସ୍ୱର ମହୋତ୍ସବ କରିପାରିନଥିଲୁ। ବାଲିଯାତ୍ରା ଠାରୁ ଅଧିକ ସ୍ୱରରେ ହୁଏ। ସ୍ୱର ମହୋତ୍ସବ ବି ଜାଣିଛନ୍ତି, ସ୍ୱରଟା ଗୋଟେ ଭାଇଚାରାର ସହର। ଛୋଟ ସହରଟେ ହେଲେ ମଧ୍ୟ ସ୍ୱରର ହିନ୍ଦୁ, ମୁସଲିମ, ଶିଖ, ଇସାଇ, ମାରୁଆଡ଼ି, ବଙ୍ଗାଳୀ ସମସ୍ତେ ସେଠି ବସତି ସ୍ଥାପନ କରିଥାନ୍ତି। ସମସ୍ତଙ୍କୁ ଆମେ ଭାଇଚାରା ସୃଷ୍ଟି କରି ରହୁ। ମୋର ପୂର୍ବ ବକ୍ତା ଚନ୍ଦ୍ରବିନ୍ଦୁ ବାବୁ କହୁଥିଲେ ଯେ ଇଏ ଯେଉଁ ମହୋତ୍ସବ, ଏ ମହୋତ୍ସବର କାମ ହେଉଛି ଭାଇକି ଭାଇଠାରୁ ବିଦାୟ କରିଦେଉଛି, ଶାଶୁଠାରୁ ବୋହୂକୁ ବିଦାୟ କରିଦେଉଛି, ଛାତ୍ରଠାରୁ ଶିକ୍ଷକକୁ ଦୂର କରିଦେଉଛି। ସବୁ ଉତ୍ସବ ଗୋଟେ ଗୋଟେ ଜାତି ଆଉ ଧର୍ମର ଥାଏ, ସବୁ ଉତ୍ସବକୁ ନେଇ ହେଇଥାଏ ମହାଉତ୍ସବ, ତା ନାଁ ହେଉଛି ମହୋତ୍ସବ। ଏ ମହୋତ୍ସବର ରଙ୍ଗ ଗୋଟେ ନିଆରା। ମୁଁ ବହୁତ ମହୋତ୍ସବ ଯାଇଛି, 25ଟା 30ଟା ମହୋତ୍ସବ ମୁଁ କରେ। ଗୋଟେ ପତିରାଜପୁର ମହୋତ୍ସବ ଖଇରାରେ କରେ, ରକ୍ତତୀର୍ଥ ମହୋତ୍ସବ ତୁଡ଼ିଗଡ଼ିଆ, ଆନ୍ଦପୁର ମହୋତ୍ସବ, ବାଲିଖଣ୍ଡ ମହୋତ୍ସବ, ବାରାପୁର ମହୋତ୍ସବ, ତିଡ଼ି ମହୋତ୍ସବ, ଟାଙ୍ଗି ମହୋତ୍ସବ, ଚିଲିକା ମହୋତ୍ସବ, ମିତ୍ରପୁର ମହୋତ୍ସବ, ଫ୍ୟାକ୍ଟଲେକ୍ସ ମହୋତ୍ସବ, ଔପଦା ମହୋତ୍ସବ, ବହୁତ ମହୋତ୍ସବ ଯାଇଛି। କିନ୍ତୁ ଏ ମହୋତ୍ସବର ରଙ୍ଗ କିଛି ନିଆରା। ଏ ମହୋତ୍ସବର ରଙ୍ଗ ମାର ମୁଣ୍ଡରେ ପିନ୍ଧିଥିବା ସିନ୍ଦୁର ଭଳି ଚକଚକ ଲାଗୁଛି। ଏଭଳି ମହୋତ୍ସବର ଆଦର ମୁଁ କୋଉଠି ଦେଖିନଥିଲି, ସ୍ନେହ କୋଉଠି ଦେଖିନଥିଲି। ଇଏ ତ ହେଉଛି ଆପଣଙ୍କର ନୀଳଗିରି ହେଉଛି ତୃତୀୟ ଶ୍ରୀକ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି, ରାଜାଙ୍କର ରାଜ୍ୟ। ଆମ ପରିବାର ମଧ୍ୟ ଏହି ରାଜାଙ୍କର ଗୁମାସ୍ତା ଥିଲେ। ନୀଳଗିରିକି ମୁଁ ବହୁତ ଭଲ ପାଏ। ଉତ୍ତର ଭାବେ 2019 ପାଖରୁ ମୁଁ ନୀଳଗିରି ସହିତ ସବୁବେଳେ ଜଡ଼ିତ ରହିଅଛି। ତେଣୁ ଆଜି ସମସ୍ତଙ୍କର କଥା ଅଛି କି ଅସିନ ଭାଇ ପାଖରୁ, ନାରାୟଣ ଭାଇ ପାଖରୁ କିଛି ଶୁଣିବେ ଏବଂ ବହୁତ ମନୋରଞ୍ଜନର କାର୍ଯ୍ୟକ୍ରମ ହେବ। ପପୁ ପମ ପମକୁ ଦେଖିବେ, ଅମିତାଭ ରାଜାଙ୍କୁ ଶୁଣିବେ, ଆମର ବକ୍ତବ୍ୟ କେହି ଶୁଣିବେ ନାହିଁ। ମୁଁ ଏ ମହୋତ୍ସବର ଉତ୍ତରୋତ୍ତର ଉନ୍ନତି ହଉ ଆଉ ନୀଳଗିରି ୟୁଥ୍ ଯୁବ ଫେଷ୍ଟିଭାଲର ପ୍ରତ୍ୟେକ ସଦସ୍ୟଙ୍କୁ କହୁଛି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ, ମୋର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଯାହା ବି ମୋର ସହାୟତା ହେବ, ସବୁବେଳେ ମୁଁ ସାହାଯ୍ୟ କରି ଆସିବି। ଏତିକି କହି ମୋର ବକ୍ତବ୍ୟକୁ ଏଠି ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଜୟ ହିନ୍ଦ।